ଆଜିର ରେସିପି ପୁରାପୁରି ଦମଦାର recipe, super fast easy recipe friends। ତ ଭିଡ଼ିଓ ଟିକେ ନିହାତି ଭାବେ ଦେଖନ୍ତୁ, ବହୁତ ମଜା ଆସିବ, ବହୁତ ଭଲ ଲାଗିବ ଆପଣମାନଙ୍କୁ ବୋଲି ଆଶା କରୁଛି। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ଅଳକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଅଲକାକୁ। ସକାଳ 5:30 ହେଇଗଲାଣି ଆଉ ଆଜି ହେଉଛି ବୁଧବାର। ଏଇଟା ବୁଧବାରର ଭିଡ଼ିଓ। ତ ବୁଧବାର ଭାବିଥିଲି ମୁଁ କିଛି ଗୋଟେ ନନଭେଜ୍, ତ ନନଭେଜ୍ ବାରିରେ କିଛି ଗୋଟେ ନନଭେଜ୍ ହିଁ ନିହାତି ଦରକାର। ମାନେ ନିହାତି ନୁହେଁ, ଏମିତି ନୁହେଁ ଯେ ନହେଲେ ହେବନି, ତ କିନ୍ତୁ ଟିକେ ନନଭେଜ୍ ହେଇଗଲେ ଭଲ ଲାଗେ। ତ ଭାବିଲି ଆଜି କ'ଣ କରିବି କ'ଣ କରିବି, ଦେଖିଲି ଫ୍ରିଜ୍ରେ ଅଣ୍ଡା ଅଛି, 7ଟା ଖଣ୍ଡେ ଅଣ୍ଡା ଥିଲା। ଭାବିଲି ଯାଉଛି ଆକୁ ବିରିୟାନୀ କରିଦେବି, ଏଗ୍ ବିରିୟାନୀ କରିଦେବି, ଯେଉଁଟା ଆମେ ନେବାକୁ ବି ସୁବିଧା ଅଫିସ୍, ଆଉ ଧନକୁ ବି ଆଉ କିଛି ଏକ୍ସଟ୍ରା କରିକି ଦେବାକୁ ପଡ଼ିବନି। ତ ସେଥିପାଇଁ ମୁଁ ଏଠି ପାଣି ଫୁଟେଇକି ସେଥିରେ ପକାଇଥିଲି ଲୁଣ, ଆଉ ଲୁଣରେ ଅଣ୍ଡା ଗୋଟେ ଗୋଟେ କରିକି ପକାଇଥିଲି। ଅଣ୍ଡା ଲୁଣ ପାଇଁ ଏଥିରେ ପ୍ରଥମେ ଲୁଣ ଏଇଥିପାଇଁ ପକାଇଲି, ଯେତେବେଳେ ଆମେ ଅଣ୍ଡା ବଏଲ୍ କରୁଛେ, ଯଦି ଏମିତି ଗରମ ପାଣିରେ ବା ଥଣ୍ଡା ପାଣିରେ ଅଣ୍ଡା ଡାଇରେକ୍ଟ ପକାଇଦେବା, ତ ଅଣ୍ଡା ଫାଟିକି ତା ଦେହରୁ ସବୁ ବାହାରି ପଡ଼େ। ତ ସେଥିପାଇଁ ଅଣ୍ଡାଟା ଅସୁନ୍ଦର ଦେଖାଯାଏ ଆଉ ଭଲ ଲାଗେନି। ମାନେ ଦେଖାଗଲେ ନ ଦେଖାଗଲେ ଜିନିଷଟା ଭଲ, ତ ଖାଇବାକୁ ବି ଭଲ ଲାଗେନି। ସେଥିପାଇଁ ମୁଁ ସବୁବେଳେ ଏମିତି ପାଣିକି ଫୁଟେଇକି ସେଥିରେ ଲୁଣ ପକାଇକି ତା ଦେହରେ ଅଣ୍ଡା ପକାଏ। ତାପରେ ବି ଯଦି ଆପଣଙ୍କର ଏମିତି ପ୍ରୋବ୍ଲେମ୍ ହେଉଛି, ଆପଣ ସେଥିରେ ଟିକେ ଭିନେଗାର ୟୁଜ୍ କରିପାରିବେ। ଆଉ ଏଠି ମୁଁ ବିରିୟାନୀ ଚାଉଳ ଅଳ୍ପ ନେଇଛି, କେବଳ ଆମେ ମର୍ଣ୍ଣିଂରେ ଅଫିସ୍ ନେବୁ ଆଉ ପୁଅ ନେବ, ତ ସେଥିପାଇଁ ଅଳ୍ପ ବିରିୟାନୀ ଚାଉଳ, ତାକୁ ଟିକେ ବତୁରେଇକି 20 ମିନିଟ୍ ରଖିଦେବି। ଆଉ ଏଠି ମୁଁ ଇଣ୍ଡକ୍ସନ୍ରେ ବସେଇ ଦେଇଛି ପାଣି। ପାଣିରେ ପକାଇଲି ଟିକେ ଗୋଟା ଗରମ ମସଲା, ମାନେ ଘରେ ଯାହା ବି ଥିଲା, ତେଜପତ୍ର, ଡାଲଚିନି ଟିକେ, ଗୋଲମରିଚ, ଆଉ ସେଇଟା ଯେଉଁ ପତ୍ର ସବୁ ଯାହା ବି ଟିକେ ଟିକେ ଥିଲା ଗରମ ମସଲା, ତାକୁ ପକାଇଦେଲି। ଆଉ ଚାଉଳ ବତୁରେଇକି ରଖିଥିଲି 20 ମିନିଟ୍ ଆଗରୁ, ତାକୁ ପକାଇଦେଲି। ତାପରେ ମୁଁ ସେଥିରେ ଦେବି ଟିକେ ଘିଅ ଆଉ ଟିକେ ଲୁଣ। ତ ଆପଣମାନେ ଚାହିଁଲେ ଏଥିରେ ଲେମ୍ବୁ ବି ୟୁଜ୍ କରିପାରିବେ। ଆଉ ମୁଁ ଘିଅଟା ଏଇଥିପାଇଁ ପକାଇଲି, ଗୁଆ ଘିଅ ବି ପକାଇଥିଲେ ହେଇଥାନ୍ତା, କିନ୍ତୁ ଗୁଆ ଘିଅ ଯେହେତୁ ମୋ ଧନ ଖାଏନି, ତ ମୁଁ ତାକୁ ସ୍କିପ୍ କରିକି ଡାଲଡା ଘିଅ ପକାଇଲି ଆଉ ଲୁଣ ପକାଇଲି। ଆଉ ଏପଟେ ଅଣ୍ଡାରେ ବି ମୁଁ ଦେଇଥିଲି ଟିକେ ବଡ଼ ସାଇଜ୍ ଆଳୁ 3ଟା, ତାକୁ ବି 2 ଖଣ୍ଡ ଲେଖା କରିକି ଅଣ୍ଡାରେ ସିଝେଇ ଦେଇଥିଲି। ତ ସେପଟେ ସେ ପ୍ରୋସେସ୍ ହେଉଛି, ଏପଟେ ମୁଁ ମସଲା ପାଇଁ ପ୍ରସ୍ତୁତ କରିବି। ମସଲା ପାଇଁ ମୁଁ ନେଇଥିଲି ରସୁଣ, ଅଦା, କଞ୍ଚା ଲଙ୍କା, ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଟମାଟୋକୁ ଆଜି ଗ୍ରାଇଣ୍ଡିଙ୍ଗ କରିବି ନାହିଁ, ଟମାଟୋକୁ ପଛରେ ପକାଇବି। ତ ଏଠି ଅଣ୍ଡା ବଏଲ୍ ହେଇଯାଇଥିଲା, ତାକୁ ଭଲ ଭାବେ ଛଡ଼େଇକି ଏଠି କଡ଼େଇ ଗରମ କରିକି ସେଥିରେ ତେଲ ପକାଇକି ଅଣ୍ଡାକୁ ସେପଟେ ଭାଜୁଛି। ଆଉ ଏପଟେ ବିରିୟାନୀ ପାଇଁ ମସଲା ପ୍ରସ୍ତୁତ କରିବି, କାରଣ ସମୟ ବହୁତ କମ୍, ତା ଭିତରେ ଦୁଇ ଦୁଇଟା ଚୁଲି ନ ଲଗାଇଲେ ହେବନି। ତ ଏପଟେ କଡ଼େଇ, ବଡ଼ କଡ଼େଇ ଟିକେ ବସେଇଥିଲି। କଡ଼େଇରେ ଟିକେ ଦେଇଥିଲି ଭଲ ତେଲ, କାରଣ ଏଥିରେ ତେଲ ଯାହା ବି ହେଲେ ଟିକେ ଦରକାର। ଆଉ ଅଧିକା ପିଆଜ ପକାଇଥିଲି। ଏଠି ମୁଁ 3 ଖଣ୍ଡ 3ଟା ପିଆଜ ନେଇଥିଲି। ତ ପିଆଜକୁ ଭଲ ଭାବେ ପକାଇକି ସେଥିରେ ପକାଇ ଦେଇଥିଲି ଟିକେ ଲୁଣ, କାରଣ ଲୁଣ ପକାଇଲେ ଜଲ୍ଦି ପିଆଜଟା ହେଇଯିବ। ଆଉ ଏଥିରେ ମୁଁ ଏବେ କିଛି ଆଉ ଗୋଟା ମସଲା ଦେବି ନାହିଁ, କାରଣ ଅଲରେଡ଼ି ଯେହେତୁ ଭାତରେ ଦିଆହେଇଛି, ଆଉ ଏମିତି ସିମ୍ପଲ୍ ହିଁ କରିବି ମୁଁ, ତ ସେଥିପାଇଁ ବେଶୀ କିଛି ମସଲା ୟୁଜ୍ କରୁନି। ପିଆଜ ବ୍ରାଉନ୍ କଲର୍ ହେଲା ପରେ ମୁଁ ସେଥିରୁ ଅଳ୍ପ ଟିକେ ବାହାର କରିଦେଇଥିଲି ଉପରେ ମ୍ୟାରିନେସନ୍ ପାଇଁ ଦେବା ପାଇଁ, ଯେତେବେଳେ ଆମେ ବିରିୟାନୀଟା ବସେଇବା, ଦମ୍ ଲଗାଇବା, ତ ସେଥିପାଇଁ ମୁଁ ଟିକେ ପିଆଜ ବାହାର କରିଦେଇଥିଲି। ଆଉ ବାକି ପିଆଜ ଯେତିକି ମସଲା ପାଇଁ ଆବଶ୍ୟକ ତାକୁ ଆଉ ଟିକେ ଭାଜିଥିଲି। ତ ପିଆଜ ଏଠି ଭଲ ଭାବେ ଭାଜି ହେଇଗଲେ, ପୁରା ପୁରା ବ୍ଲାକ୍ ବ୍ଲାକ୍ କରିବେନି, ବ୍ରାଉନ୍ କଲର୍ ହିଁ ରହିବ। ତ ପିଆଜ ଏବେ ହେଇଗଲାଣି, ସେଥିରେ ମୁଁ ପକାଇଦେବି ବଟା ମସଲା, ଯାହା ବି ଅଦା, ରସୁଣ, କଞ୍ଚାଲଙ୍କା ପେଷ୍ଟ। ଆଉ ମସଲା ଟିକେ ଅଧିକା ଦିଆହେବ, କାରଣ ବିରିୟାନୀରେ ଦମ୍ ବିରିୟାନୀ ମାନେ ଟିକେ ମସଲା ହିଁ ଦରକାର। ତ ମସଲା ଟିକେ ଅଧିକା ଦେଇକି ମୁଁ ତାକୁ ଭଲ ଭାବେ ଭାଜିଥିଲି। ଭଲ ଭାବେ ମସଲାକୁ ଦେଖନ୍ତୁ, ଯେତେବେଳେ ଆପଣମାନେ ଯଦି କଡ଼େଇ ଠିକ୍ରେ ତାତିଥିବ, ତେଲ ତାତିଥିବ ଆଉ ପିଆଜର କଲର୍ଟା ଭଲ ଥିବ ନା, ମସଲାଟା ବହୁତ ବଢ଼ିଆ ହେବ। ଏଠି ଦେଖନ୍ତୁ ମସଲାଟା କେତେ ସୁନ୍ଦର ହେଇଗଲାଣି, ପୁରା ପୁରା ରେଡ଼୍ ରେଡ଼୍ କଲର୍। ଏତିକି ବେଳେ ମୁଁ ସେଥିରେ ପ୍ରଥମେ ଦେଇଦେବି ଟମାଟୋ। ଯେହେତୁ ମୁଁ ଲୁଣଟା ପକାଇ ଦେଇଥିଲି, ତ ସିଏ ବି ଲୁଣଟା ବି କଲର୍କୁ ଆଣିବାକୁ ଭଲ କରେ, ହେଲ୍ପ କରେ। ତ ଏଥିରେ ମୁଁ ଟମାଟୋ ଭାଜିକି ଭଲ ଭାବେ ତା ଦେହରେ ପକାଇଥିଲି ଲଙ୍କା ଗୁଣ୍ଡ। ମୁଁ ସବୁବେଳେ ଯେଉଁ ଲଙ୍କା ଗୁଣ୍ଡ ୟୁଜ୍ କରେ, ସେଇ ଲଙ୍କା ଗୁଣ୍ଡ ହିଁ ୟୁଜ୍ କରିଥିଲି। ଆଉ ସେଥିରେ ମୁଁ ଦେଇଥିଲି ଏଗ୍ ମସଲା। ଯେହେତୁ ଅଣ୍ଡାଟା ପ୍ରଥମେ କଷା ହେବ, ସେଥିପାଇଁ ମୁଁ ଏଠି ୟୁଜ୍ କରିଥିଲି ଏଗ୍ ମସଲା। ଆଉ ପରେ ମୁଁ ପୁଣି ଟିକେ ବିରିୟାନୀ ମସଲା ବି ୟୁଜ୍ କରିବି।
ତ ଏଠି ମୁଁ ଆଣିଥିଲି ନର୍ମାଲ୍ ପାଉଚ୍ର ଗୋଟେ ଏଗ୍ ମସଲା, କାରଣ ଏଗ୍ ତ ଏମିତି ସବୁବେଳେ ତରକାରୀ ହେଉନି, ସେଥିପାଇଁ ମୁଁ ବଡ଼ ପ୍ୟାକେଟ୍ ଆଣେନି। ମସଲା ବର୍ଷା ଦିନେ ଯଦି ଫ୍ରିଜ୍ରେ ନ ରହିବ ତ ମସଲା ନଷ୍ଟ ହେଇଯାଉଛି ବାହାରେ ରଖିଲେ। ସେଥିପାଇଁ ଯେଉଁଟା ରେୟାର ୟୁଜ୍, ସେ ପାଇଁ ମୁଁ ପାଉଚ୍ ହିଁ ନେଇ ଆସେ। ପାଉଚ୍ଟା ଟିକେ ଭଲ, ମସଲା ବି ବହୁତ ଦିନ ଲାଷ୍ଟିଂ କରିବ। ଆଉ ଏଠି ମୁଁ ପାଉଚ୍ ମସଲା ପକାଇଥିଲି। ଆଉ ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଲା। ଯେତେବେଳେ ମସଲା ପୁରାପୁରି ହେଇଯିବ, ଆପଣଙ୍କର ରସୁଣ ଅଦାର ଗନ୍ଧ, ମାନେ ରସୁଣ ଅଦା ତ ସ୍ମେଲ୍ ହୁଏନି, କିନ୍ତୁ ରସୁଣର ସ୍ମେଲ୍ ଯେତେବେଳେ ନ ଆସିବ ପୁରାପୁରି, ଆପଣମାନେ ଜାଣିବେ ଯେ ମସଲା ହେଇଗଲାଣି। ସେତେବେଳେ ମୁଁ ସେଥିରେ ଦେବି ଦହି। ଆଉ ଏଠି ମୁଁ ହଳଦୀ ପକାଇଥିଲି, ହଳଦୀ ଏତିକି ବେଳେ ହିଁ ମୁଁ ପକାଇଥିଲି, ପ୍ରଥମରୁ ପକାଇ ନଥିଲି। ତ ମସଲା ବି ହେଇଗଲାଣି। ମୁଁ ସେଥିରେ ପାଖାପାଖି ଗୋଟେ ମାନେ 100 ଗ୍ରାମ ଖଣ୍ଡେ ଦହି ପକାଇଥିଲି, କାରଣ ଦହିଟା ଦେଲେ ହିଁ ବିରିୟାନୀଟା ବହୁତ ଟେଷ୍ଟି ଲାଗେ। ତ ଆମେ ଚିକେନ୍ ବିରିୟାନୀ କଲେ ସେଥିରେ ଦହି ମ୍ୟାରିନେଟ୍ କରିଦେଉ, ମିଶାଇ ଦେଉ, କିନ୍ତୁ ଏଠି ଯେହେତୁ ଏଗ୍ ବିରିୟାନୀ, ତ ମୁଁ ଏଠି ମସଲାରେ ହିଁ ଦହି ଦେଇଥିଲି। ତ ଦହି ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାପରେ ତାକୁ ଗୋଳେଇବେ, ତ କଲର୍ରେ କୌଣସି ଇଫେକ୍ଟ ଆସିବନି, କଲର୍ ଜମା ବି ଚେଞ୍ଜ ହେବନି। ଦେଖନ୍ତୁ, ମୁଁ ଏଠି ଦହି ଦେଲା ପରେ ବି କଲର୍ କେତେ ବଢ଼ିଆ ଆସିଛି। ଆଉ ଏତିକି ବେଳେ ମୁଁ ଟିକେ ଦେଇଦେବି ବିରିୟାନୀ ମସଲା। ବିରିୟାନୀ ମସଲା ମୁଁ ଏଠି ଅଧା ପକାଇବି ତରକାରୀରେ, ଆଉ ଅଧା ରଖିଥିବି, ଦମ୍ ଦେଲାବେଳେ ୟୁଜ୍ କରିବି। ତ ମସଲା ମୋର ଏଠି ପୁରାପୁରି ରେଡ଼ି। ପ୍ରଥମେ ମୁଁ ଆଳୁ ପକାଇଦେବି। ତ ଆଳୁ ଅଣ୍ଡା ସହିତ ସିଝିଲା ବେଳକୁ ଟିକେ ଟିକେ ଜଷ୍ଟ 75% ସିଝି ଯାଇଥିଲା, ଆଉ ଟିକେ ସିଝିଥାନ୍ତା ତ ସେଇଟା ଦମ୍ରେ ହେଇଯିବ। ଆଉ ଏଠି ମୁଁ ଅଣ୍ଡା ଆଳୁ ସବୁ ପକାଇକି ଆକୁ ଭଲ ଭାବରେ କଷିଦେବି। ତ ଦେଖନ୍ତୁ, ତରକାରୀ କେତେ ବଢ଼ିଆ ଦେଖାଗଲା। ମସଲା ପୁରାପୁରି ରେଡ଼ି ବିରିୟାନୀ ପାଇଁ। ଆକୁ ଟିକେ ଟିକେ ଘୋଡ଼େଇକି ଆପଣମାନେ ଏଇଠି ଚାହିଁଲେ ଏଥିରେ ଗରମ ମସଲା ଦେଇପାରିବେ, କିନ୍ତୁ ମୁଁ ଗରମ ମସଲା ୟୁଜ୍ କରିନଥିଲି, ବାସ୍ ଏମିତି ରଖିଦେଇଥିଲି। ଆଉ ଯେହେତୁ ପୋଦିନା ଘରେ ଆଭେଲେବୁଲ୍ ନଥିଲା, କେବଳ ଧନିଆରେ ହିଁ ମୁଁ ଆଜି ବନେଇଥିଲି ବିରିୟାନୀ। ଆଉ ବିରିୟାନୀର ଏଠି ବେଶ ବନେଇବା, ଦମ୍ ବନେଇବା, ସେଥିପାଇଁ ମୁଁ ଭାତଟାକୁ 75% ହିଁ ବନେଇଥିଲି। ଆଉ ବାସ୍ ମାନେ ଅଧା ବନେଇଥିଲି, ଆଉ ଟିକେ ଯାହା ଥିବ ସେଇଟା ଦମ୍ରେ ହିଁ ଭାତଟା ହେଇଯିବ। ତ ମୁଁ ସେଇ ଡିସ୍ରେ ହିଁ ଭାତ ବାହାରକୁ କାଢ଼ିକି ସେଇ ଡିସ୍ରେ ହିଁ ଦେଇଥିଲି ଲେୟାର୍। ତ ପ୍ରଥମେ ଭାତ ଦେଇଥିଲି, ତାପରେ ଏମିତି ମସଲାକୁ ଚାରି କରକୁ ଦେଖିକି ଦେଇଥିଲି, ତାପରେ ପୁଣି ଭାତ, ପୁଣି ମସଲା, ଏମିତି କରିକି ମୋର ତିନିଟା ଲେୟାର୍ ହେଇଥିଲା ଭାତ। ତ ମୁଁ ଭଲ ଭାବରେ ଦମ୍ ଦେଇକି ତା ଉପରେ ପକାଇ ଦେଇଥିଲି। ବାକି ଯେଉଁ ପିଆଜଟା ମୁଁ ଭାଜିକି ରଖିଥିଲି ତାକୁ ବି ପକାଇଦେବି, ଧନିଆ ପତ୍ର ପକାଇଦେବି, ଆଉ ଗରମ ମସଲା ପକାଇବି, ଆଉ ବିରିୟାନୀ ମସଲା ପକାଇବି। ସବୁ ଆଉ ଉପରେ ପକାଇକି ଆକୁ ଘୋଡ଼େଇକି ଗ୍ୟାସ୍ରେ ବସେଇଦେବି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପୁରା ଇନଷ୍ଟାଣ୍ଟ ରେସିପି। ଯଦି କିଛି ଭଲ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ କିଛି ବି ମାନେ ସେମିତି କିଛି ସୁବିଧା ନାହିଁ, ଆଭେଲେବୁଲ୍ ନାହିଁ ଘରେ, ତ ଆପଣମାନେ ଏମିତି ସିମ୍ପଲ୍ ୱେରେ ବିରିୟାନୀ ବନେଇକି ଖାଇପାରିବେ। ବହୁତ ଟେଷ୍ଟି, ବହୁତ ମାନେ ନର୍ମାଲ୍ ରେସିପି, କିନ୍ତୁ ବଢ଼ିଆ ଲାଗେ ଏଗ୍ ବିରିୟାନୀ। ଯଦି ଘରେ ଟ୍ରାଏ କରିନାହାନ୍ତି, ନିହାତି ଭାବେ ଥରେ ଟ୍ରାଏ କରନ୍ତୁ। ଛୋଟଠୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ନିହାତି ଭାବେ ଟ୍ରାଏ କରିବେ, ଆସିକି କମେଣ୍ଟରେ କହିବେ। ଆଉ ଯଦି ଆପଣମାନେ ମୋତେ ପ୍ରଥମ ଥର ଦେଖୁଛନ୍ତି, ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ତାକୁ ଏନ୍ଜୟ କରିପାରିବେ। ମୁଁ ପ୍ରତ୍ୟେକ ଦିନ ଭଲ ଭଲ ଭିଡ଼ିଓ ଅପଲୋଡ଼ କରେ। ସକାଳ 11ଟାରେ ହିଁ ମୁଁ ଭିଡ଼ିଓ ଅପଲୋଡ଼ କରେ, ତ ପ୍ଲିଜ୍ ଦେଖିବାକୁ ଜମା ବି ଭୁଲିବେନି। ଆଉ ଏଠି ବିରିୟାନୀକି ଆହୁରି କଲରଫୁଲ୍ କରିବା ପାଇଁ ମୁଁ ଏଠି ଦେଇଥିଲି ଟିକେ ଫୁଡ଼୍ କଲର୍। ତ ଅରେଞ୍ଜ କଲର୍ ବି ୟୁଜ୍ କରିଥିଲି ଆଉ ୟେଲୋ କଲର୍ ବି ୟୁଜ୍ କରିଥିଲି, ତାକି ବିରିୟାନୀଟା ପୁରା ଫୁଲା ଫୁଲା ହେଇକି ସୁନ୍ଦର ଦେଖାଯିବ। ଆଉ ଖାଦ୍ୟଟା ସୁନ୍ଦର ଦେଖାଗଲେ ଖାଇବାର ଲୋଭ ବଢ଼ିଯାଏ। ତ ଏସବୁ ଡେଲି ଡେଲି ଭଲ ନୁହେଁ, କିନ୍ତୁ ନିହାତି ଦରକାର, ଲାଇଫ୍ରେ ଟିକେ ଏନ୍ଜୟମେଣ୍ଟ ଅଛି, ଖାଇବା ନିହାତି ଦରକାର। ତ ଖାଦ୍ୟପ୍ରିୟ ମଣିଷମାନଙ୍କୁ ତ ନିହାତି ଭାବେ ଖାଦ୍ୟ ହିଁ ଦରକାର। ଯେମିତି ମୋତେ ତ ଏମିତି ଭଲ ଭଲ ଖାଦ୍ୟ ବହୁତ ଭଲ ଲାଗେ ଫ୍ରେଣ୍ଡସ୍। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଯାହା ବି ରୋଷେଇ କରେ, ଯାହା ବି କରୁଛି ଘରେ, ନର୍ମାଲ୍ ଟୁ ମାନେ ଭିଲେଜ୍ ଟୁ ସହର ପର୍ଯ୍ୟନ୍ତ ଯାହା ବି ରୋଷେଇ ମୁଁ ଜାଣିଛି, ମୁଁ କରୁଛି, ଆପଣମାନଙ୍କ ସହିତ ସେୟାର କରେ। ତ ଭାବୁଛି ନିହାତି ଭାବେ ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ। ଆପଣମାନେ ଦେଖନ୍ତୁ, ବହୁତ ମାତ୍ରାରେ ଦେଖନ୍ତୁ, ତାକି ମୋତେ ଆହୁରି ସପୋର୍ଟ ମିଳିବ, ଆହୁରି ଖୁସି ଲାଗିବ, ଆହୁରି ଭିଡ଼ିଓ କରିବା ପାଇଁ ଏନର୍ଜି ମିଳିବ। ଆଉ ଦେଖନ୍ତୁ, ବିରିୟାନୀ ପୁରାପୁରି ହେଇଗଲା। ମାତ୍ର 15 ମିନିଟ୍ ରଖିଲି ମୁଁ ଦମ୍ରେ, ତାପରେ ମୁଁ କାଢ଼ି ଦେଇଥିଲି। ଏବେ ଧନକୁ ଦେବି ଥଣ୍ଡା କରିକି, ତାକୁ ସ୍କୁଲକୁ ଦେବି ଆଉ ଆମର ଲଞ୍ଚ ବକ୍ସ ରେଡ଼ି କରିବି। ତ ଫ୍ରେଣ୍ଡସ୍, ବିରିୟାନୀ କେମିତି ହେଇଛି, କେତେ ସୁନ୍ଦର ଦେଖାଯାଉଛି, ନିହାତି ଭାବେ କମେଣ୍ଟରେ ଜଣାଇବେ। ଆଉ ସେ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ।
ତ ଆଜି ପାଇଁ ଏତିକି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ପାଇଁ ଏତିକି ରହୁଛି ଫ୍ରେଣ୍ଡସ୍। ଧନ୍ୟବାଦ, ଜୟ ଜଗନ୍ନାଥ, thank you.